ପାଇଗଲା।
କଣ ହେଇଛି? ଆଉ ଘର ନା ଆଉ କଣ? କଣ ଫେରିବାଲା ଡାକ ପକେଇଲା ବେଳେ ତୁ ପକଉଥିଲୁ ନା?
ହଁ। ମୋର ଟିକେ ମାଇଣ୍ଡ ଆଜି ରିଲାକ୍ସ ଅଛି, ମୁଁ ଟିକେ କଣ କିଛି ନାହିଁ, ଖାଲି ହାତ ଦେଖ, କିଛି ନାହିଁ।
କଣ ପାଇଁ ସେଟା କଣ ଧରୁଛୁ? ଖୁସି କଣ ପାଇଁ? ମତେ ପାଗଳ ଭାବୁଛୁ? ଏ କହିବୁ ନା ଖାଇବୁ? କହ, ସେଟା କଣ?
ଚଷମାଟା କିଏ ଆଣିଲ ବୋଧେ? ଭଲ ଲାଗୁଛି।
ପାଗଳଟା ପଚାରୁଛୁ କଣ, କହୁଛୁ କଣ?
ଏଠି ଆଉ ରହିବିନି ମୁଁ।
କାଇଁ?
ନା।
ଆଉ କୋଉଠି ଚାକିରି ଗୋଟେ ଦେଖିଦେଇଛୁ?
ଏ ଚାକିରି ନୁହଁ, ମୁଁ ଗୋଟେ 32 ମହଲା କୋଠା କିଣିବି।
କଣ କଣ?
32 ମହଲା କୋଠା ମୁଁ ଗୋଟେ କିଣିବି।
32 ମହଲା କୋଠା ତୁ କିଣିବୁ?
ମୁଁ କିଣିବି।
ତୁ କିଣିବୁ ନା କୋଠା ତତେ କିଣିବ?
ଆରେ, ମୁଁ କିଣିବି କୋଠା।
ଆଚ୍ଛା, 32 କେତେରେ କେତେ କହିଲୁ ବାପ?
5ରେ 3।
ମତେ ଦିଟା ମାରନି।
ନାଇଁ।
ହାକ୍!
ନାଇଁ, ଦେଖ, ମୁଁ ଗୋଟେ 21 ଚକିଆ ଗାଡ଼ି କିଣିବି। ତାପରେ ଏଠି ରହିବାର ନାହିଁ, ମୋର ଆମେରିକା, ଦିଲ୍ଲୀ, ଲଣ୍ଡନ।
କାଇଁ, ଓଡ଼ିଶା ପାଣି ଭଲ ଲାଗୁନି କିରେ? ଲଣ୍ଡନ ଆମେରିକାରେ ଯାଇକି ରହିବୁ?
ଗୋଟେ କିଏ ସେ? ଏ ଗୋଟେ ବାଦାମ ବେପାରୀ ଭଳି ଦେଖାଯାଉଛି।
କଣ ହେଇଛି? ତୋ ଭଏସ ବି ଚେଞ୍ଜ ହେଇଯାଇଛି, ତୁ ଲୋକ ଚିହ୍ନି ପାରୁନୁ। ମୋ ବାପା ତତେ ବାଦାମ ବେପାରୀ ଭଳିଆ ଦେଖାଯାଉଛି।
ଆରେ, ତୁଟା କିଏ କିରେ? ଏ ଗୋଟେ ଲକ୍ଷ୍ମୀ ବସ୍ କଣ୍ଡକ୍ଟର ଭଳିଆ ଦେଖାଯାଉଛି। କଣ କିଲୋମିଟର ପିଛା 10 କରିଦେଲ, ଗାଡ଼ି ଭଡ଼ା ବଢେଇଦେଲ। ଦେଖ, ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ମୋ ପାଖରେ କେବଳ ଦିଟା ଚାକର ପୋଷ୍ଟ ଫାଙ୍କା ଅଛି। ଏ ବୁଢ଼ା, ତୁ ମୋ ଫୁଲ ଗାର୍ଡେନ ମାନେ ବଗିଚାରେ ପାଣି ଦବୁ ଆଉ ମତେ ଚା ଦବୁ, ତୋ ଦରମା ମାସକୁ 2500। ଆଉ ତୁ କେବଳ ମୋ ବ୍ରଶଟା ପେଷ୍ଟ ଲଗେଇକି ଦବୁ, ଏଇ ତୋ ଦରମା ହଉଛି 3000।
ତୁ ଏତେ ଗୁଡାକ କାହିଁ ଘଷୁଥିଲୁ?
ଏ ଗୁଡ଼ାକୁ ନୁହଁ, ମୋ ଦାନ୍ତ ପାନ ଖାଇକି ଟିକେ କଳା ପଡ଼ିଯାଇଛି। ତା ଛଡ଼ା ଯେହେତୁ ଲେଡିସ୍, ତୋ ଦରମା ମୁଁ 3000 କରିଦେବି। ତାପରେ ଏଠି ଆମର ରହିବାର ନାହିଁ। ମୁଁ ଡାଇରେକ୍ଟ ନାମ୍ବିଆ, ନାମ୍ବିଆରେ ଖାଇବି, ଜାମ୍ବିଆ, ଜାମ୍ବିଆରେ ଶୋଇବି ଆଉ କଲମ୍ବିଆରେ ମୁତିବି।
ସିଗାରେଟ କୋଉଠି ଖାଇବୁ? ତୋ ଦିଆସିଲି ବାହାରି ପଇଲା, ତାକୁ ରଖ।
ସିଗାରେଟ, ସିଗାରେଟ।
ଆରେ, ଦିଆସିଲି ତାକୁ ରଖ। ଭାଇ, ତୁ ଏତେ କଥା କହୁଛୁ କଣ ବେ? ତୋର କଣ ହେଇଛି? ଏଟା ସ୍ୱପ୍ନ ଦେଖୁଛୁ ନା କଣ? ନା ଗେଲ ଖେଳୁଛୁ ଆମ ସାଙ୍ଗରେ? ନା ତୁ ଯୋଉ ନିଶା ଖାଉଛୁ ସେ ଏତେ ମୁଣ୍ଡ ଖରାପ ହବନି। ଏଠି ଆସିକି ପଳେଇଲା ସିଆଡେ।
କଣ ତମେ ଦିଆସିଲି ଖାଇ ନଛ ତମର?
ମନେ ପଇଲା, ମୁଁ ଗୋଟେ କଥା ମାନେ ଭାବୁଛି, ସେଇଟା ସତ କି? ମତେ କହିଲୁ, ବାପା ଯୋଉ ସେଦିନ ତୋତେ କଥା କଥାରେ ଲଟେରୀ ଟିକଟ କଥା କହିଲେ, ସେଇଟା ଜିତି ଯାଇଛୁ କିରେ?
ଦୟାରେ ପଚାରୁଛ କି? ଜିତିଛି ମାନେ ପୁରା ଫାଷ୍ଟ ପ୍ରାଇଜ 10 କୋଟି।
10 କୋଟି?
ଟଙ୍କା ତ ତାର, ତମେ କାହିଁ ପୁରୁଣି ହଉଛ? କିଛି ଟିକେ ପ୍ଲାନ୍ କରିକି ଫସଉନ।
ଜୟ ଶ୍ରୀରାମ।
ଏ ବାବା, ରହ, ଏ ରହ ରହ। ତୁ ଚାକର ଲୋକ, ତୁ ହଠାତ୍ ଏତେ ଟଙ୍କା ପାଇଯାଇଛୁ ଲୋକ। ଆରେ, ତୋ ପାଖରୁ ସବୁ ଲୁଟି ନେଇଯିବେ, ତୁ କିଛି ଜାଣି
କହିଲ।
ଆଳୁଆ ମାଛ ମୋ ପାଖକୁ ବଢିଆ।
ତମ ଚଏସ୍ ସେଇଆ, ଏଟା ପା ତାମ୍ପୁଡ଼ି ଶୁଖୁଆ ଭଳିଆ ଦେଖାଯାଉଛି। ଗୋଟେ ବୋଲି ଝିଅ, ତମକୁ କେମିତି ଆକୁ ଚାହିଁ କରିବ? ତମ ମୁଣ୍ଡ ଖରାପ।
ନନସେନ୍ସ, ମିଛରେ ବାହାଇ କରିକି ଟଙ୍କା ଟଙ୍କା ହାତେଇନେ, ତାପରେ ତାକୁ ବିଷ ଦେଇକି ମାରିଦବା, ତାପରେ ଯୋଉଠି ଇଚ୍ଛା ସେଇଠି ବାହା ହବ, ଆଉ କଣ।
ସେ ମତେ ଆଗରୁ କ୍ଲିୟର କରିବନି? ମୁଁ ପ୍ଲାନ୍ କରୁଛି। ହ୍ୟାଲୋ କିଆନ।
ହଲୋ ଜି।
ଆଜ୍ଞା, ଗୋଟେ କଥା କହିବି? ସତ କଥା, ମୁଁ ଅନେକ ଦିନ ହେଲା ଗୋଟେ କଥା ଭାବୁଥିଲି, ମୁଁ କହିବି କହିବି କହିପାରୁନଥିଲି, ବଟ୍ ଭାବୁଛି ଏଇଟା ଠିକ ସମୟ, କହିଦେବା ଉଚିତ।
ଆଜି କହିବ ତ?
ଏବେ ସାଙ୍ଗେ ସାଙ୍ଗେ।
ଆଜ୍ଞା।
ଏଇଆ କଥା ଯେ ମୁଁ ତମକୁ ମ୍ୟାରେଜ କରିବି।
ଦେଖ, ମୁଁ ତମକୁ ମ୍ୟାରେଜ କରିବିନି।
ଯାଉଛି ନାଇଁ, ତମେ କୁହ।
ନାଇଁ।
ହଁ।
କ ଖ ଗ ଘ ମୁହଁ, ତମ ଦିଟାଙ୍କର ଯୋଉ ବାଳ ମୁହଁ ମୋର ଜମା ପସନ୍ଦ ନୁହଁ। ଦେଖିନି କେମିତି ଦେଖାଯାଏ। ଦେଖ, ମୁଁ ଯଦି ମ୍ୟାରେଜ କରିବି ହଲିଉଡ, ଟଲିଉଡ, ଜଲିଉଡ, ମଲିଉଡ, ବାଦାମଉଡ, କୁରିଉଡ, କିନ୍ତୁ ତମକୁ ନୁହଁ।
ତମେ ଯୋଉ କଥା କୁହ।
ହଁ।
ଫିଲ୍ମ ହିରୋଇନକୁ ମ୍ୟାରେଜ କରିବ ତ?
କଣ? ମୋ ଉପରେ ପାଣି ପକେଇ ସାବୁନ।
ଏତିକି ପରା, ଦେହରେ ତ ମାଂସ ନାହିଁ, ସେ ମାଲିସ କରିକି ସବୁ ଉଡେଇ ଦେବେ। ତମେ ଗୋଟେ କଥା ବୁଝିପାରୁନ କଣ? ଆକ୍ଚୁଆଲି ସତ କଥା ହେଲା,
ଚଷମାଟା ଭଲ ଲାଗୁଛି।
ଅନେକ ଦିନ ହେଲା ତମକୁ ମୁଁ ଲଭ୍ କରୁଥିଲି, ମାନେ ମୁଁ ଏମିତି ସେମିତି।